ଏଠି ଦେଖନ୍ତୁ ଆମର ସରକାରୀ ଟ୍ୟୁବୱେଲ କେମିତି ୱାଶ କରାହଉଛି, କାହିଁକି ନା ପାଣିଟା ଠିକ ସେ ବାହାରୁ ନଥିଲା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଓଡ଼ିଆ ବୋହୂ ଅନୁପମା ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଆପଣମାନଙ୍କ ପରିବାର ସମସ୍ତେ ଭଲ ଥିବେ, ଖୁସି ଥିବେ, ପୁରା ବିନ୍ଦାସ ଥିବେ। ତ ସାଙ୍ଗମାନେ, ଆଜି ତ ପୁରା ସକାଳ ହେଲାଣି 5:30। ତ 5:30ରୁ ଆମ ଘରେ କଣ ସବୁ ହଉଛି, ତା ସାଙ୍ଗରେ ଆଉ ଘରେ ଆଜି ଯାହା ସବୁ ହବ ସେସବୁ ବି ଆପଣମାନଙ୍କ ସହିତ ସେୟାର କରିବି। ତେଣୁ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିନେବେ। ତ ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି, ସକାଳୁ ସକାଳୁ ଆମ ଘରେ କଣ ହଉଛି ସେସବୁ ଦେଖିବା। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସବୁ ପକେଇ ଦେଇଛୁ ଏଥିରେ, ଆଉ କାଇଁ? ତ ସକାଳୁ ସକାଳୁ ଆମର ଦେଖନ୍ତୁ ଅଦା ରସୁଣ ପେଷ୍ଟ ହେବା ପାଇଁ ରେଡି ହେଇସାରିଲେଣି। ଆଉ ଅଦାଟା ପେଷ୍ଟ ବି ହେଇସାରିଲାଣି, ବାକି ରସୁଣ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ସବୁ କାମ ପାଇଁ ରେଡି ଅଛି। ଦେଖନ୍ତୁ କୋଦାଳ, କରଣୀ, କଢ଼େଇ, ଆଉ ଏଠି ଦେଖନ୍ତୁ ଟିଣ ଭାର ସବୁ, ଏସବୁ ସଜ କରାହେଇଛି। ଆହୁରି କିଛି ଅଛି, ତ ଏସବୁ ବି ଯିବ କାମ ପାଖକୁ। ତ ଗଲେ ମୁଁ ଆପଣମାନଙ୍କୁ ଦେଖିବି ସେଠି। ଅମି, ଅମି, ସେ କଣ ମୁଣ୍ଡରେ କଣ ଲାଗିଛି? ମୁଣ୍ଡରେ କଣ ଲାଗିଛି? ତ ଏଠି ଆମର ଦେଖନ୍ତୁ ମଟର ସିଝା ସରିଲାଣି। ଯେହେତୁ ମୁଁ ଗ୍ୟାସରେ ସିଝେଇ ଆଣିଥିଲି, ତ ଗ୍ୟାସରେ ସିଝେଇ ଆଣିଥିଲି।
ଏକାଦଶୀ କାଲି କିଏ କହୁଛି ଯେ?
ଆଳୁ ବି ସବୁ ଆମର ସିଝା ହେଇଯାଇଛି। ଆଉ ଦି ଯା ଆମର ବସିକି ଆଳୁ ଛଡୁଛନ୍ତି। ଆଉ ଏବେ ମଟର ଆଳୁ ଘୁଗୁନି ତରକାରୀ ଆମର ହବ, ତା ସାଙ୍ଗରେ ପିଆଜ ଛଡ଼ା ହବ ନା, ଆଉ କିଛି ପିଆଜ ଅଛି ମୁଁ ନେଇକି ଆସେ, ତମେ ଛଡୁଥାଅ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ମଟର ତରକାରୀ ହେଇଗଲାଣି। ତ ଫାଇନାଲି ଦେଖନ୍ତୁ ଆମେ ତିନି ଯା ବାହାରିକି ଯାଉଛୁ କୋଉଠିକି। ତ ଆଗରେ ଦେଖନ୍ତୁ ରିକ୍ସା ବି ଯାଉଛି, ଆମେ ଅଛୁ ପଛର। ତ ଏସବୁ ଜିନିଷ କୋଉଠିକି ଯାଉଛି, କଣ କରୁଛି, ସେସବୁ ତ ମୁଁ ଆପଣମାନଙ୍କୁ ଦେଖିବି। ତ ଦେଖନ୍ତୁ ଆମ ରିକ୍ସାରେ କେତେ କଣ ସବୁ ବୋଝି କରାହେଇଛି। ଦେଖନ୍ତୁ ସେଠି କାକା ମାନେ ପେଲୁଛନ୍ତି, ମୁଁ ବି ଶକ୍ତି ନାହିଁ ତଥାପି ଠେଲୁଛି ରିକ୍ସାଟାକୁ। ଏ ଆଉ ଛୁଆ ନା ଆସ, କାହ୍ନା ସବୁ ଗାଡ଼ିରେ ବସୁଛନ୍ତି। ତ ସାଙ୍ଗମାନେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଦେଖନ୍ତୁ ଜାଗାକୁ, ଯୋଉଠି ଆମର ଘର ତିଆରି ହବ। ମୁଁ ଆପଣଙ୍କୁ ଦେଖେଇଥିଲି, ଭୂମି ପୂଜା ହେଇଥିଲା। ତ ଆଜି ସେଠି ବୋରିଂ ହବ। ତ ବୋରିଂ ପାଇଁ ଦେଖନ୍ତୁ ସବୁ ପ୍ରିପାରେସନ ହେଇସାରିଲାଣି। ଆଉ ଦେଖନ୍ତୁ ତ ଏବେ ପୂଜା ହବ, ପୂଜା ହେଇନି, ସେସବୁ ବି ଆପଣମାନଙ୍କୁ ଦେଖିବି। ଆଉ ସକାଳେ ଆମ ଘରେ ଯେସବୁ କାମ ହେଲା ସେସବୁ ବି ଆପଣଙ୍କୁ ଦେଖିଥିଲି। ତ ପୂଜା ହେଲା ପରେ ଆପଣମାନଙ୍କୁ ଦେଖିବି। ତ ଦେଖନ୍ତୁ ଏଇଟା ହଉଛି ସେ ଜାଗାଟା। ଆଉ ଆମ ସବୁ ପରିବାର ଦେଖନ୍ତୁ ଏଇଠି ଆସି ଅଛନ୍ତି। ଦେଖନ୍ତୁ ପୁଅ ଆଉ ଝିଆରୀ ଯା ଦି ଜଣ ଆଉ ଭାଇମାନେ ସମସ୍ତେ ଅଛନ୍ତି ଏଠି। ତ ଦେଖନ୍ତୁ ଏଠି ଧୂପ ଲଗା ହେଇଗଲାଣି। ଇଏ ହେଡ ମିସ୍ତ୍ରୀ ବୋଧେ। ଜଲ୍ଦି ଦେ, ସେଇଠି ଗୋଟେ ଶଙ୍ଖ ପଡି ଦଶ ବିଜୁ। ତ ଏଠି ଦେଖନ୍ତୁ କାମ ହେବା ଆଗରୁ ଆମର ଏଠି ପୂଜା ଆରମ୍ଭ ହେଇଗଲା, ତାପରେ ଷ୍ଟାର୍ଟ ହବ କାମ। ତ ଏପଟ ସାଇଡରେ ଦେଖନ୍ତୁ ଆମର ଏଠି ଚିପ୍ସ ଗାଡି ଆସିଲାଣି, ଆଉ ଟ୍ରାକ୍ଟର ଦେଖନ୍ତୁ ଚିପ୍ସ ପଡୁଛି, ଆଉ ତା ସାଙ୍ଗରେ ବାଲି ବି ଆସିକି ପଡି ସାରିଲାଣି, ସିମେଣ୍ଟ ରୋଡ ସବୁ ଆସିଗଲାଣି ଏଠି ଦେଖନ୍ତୁ। ତ ବୋରିଂଟା ଦେଖନ୍ତୁ ଏଠି ବୋରିଂ କରିବା ଷ୍ଟାର୍ଟ ହେଇଗଲା, ଆଉ ଚିପ୍ସ ଗାଡି ବି ଏଠି ଆସିଛି ଦେଖନ୍ତୁ। ତ ଫାଇନାଲି ସାଙ୍ଗମାନେ ଆପଣମାନେ ଦେଖିଲେ ଆମର ବୋରିଂ ଷ୍ଟାର୍ଟ ହେଇଗଲାଣି ଖୋଳିବା, ଆଉ ତା ସାଙ୍ଗରେ ଆମର ଚିପ୍ସ ବି ପଡ଼ିଗଲାଣି। ଏବେ ଏଠି ଦେଖନ୍ତୁ ସିମେଣ୍ଟ ଆଉ ଆମର ରୋଡ ଆସିଛି, ତ ସେସବୁ ବି ଦେଖନ୍ତୁ କାଢା ଚାଲିଛି, କଢାକଢି ଚାଲିଛି। ଆଉ ଦି ଭାଇ ସମସ୍ତେ ସେଠି ଅଛନ୍ତି, ଆଉ ପିଲା ଦି ଜଣ ଦେଖନ୍ତୁ ନେଇକି ଆସିଥିଲି ସାଙ୍ଗରେ। ଏଇ ହାଇ କର, ହାଇ କର। ତ ଇଏ ହଉଛନ୍ତି ଦେଖନ୍ତୁ ମୋ ଝିଆରୀ, ଯିଏକି ବାହାରେ ରୁହନ୍ତି, ସାନ ଝିଆରୀ। ଆଉ ୟାକୁ ତ ଆପଣମାନେ ଚିହ୍ନିଥିବେ, ଚିହ୍ନିଛନ୍ତି ନାଇଁ? ଦେଖିଥିବେ ମୋର ଏଇଟା ଚିହ୍ନିଛନ୍ତି, ଇଏ ଦୁଷ୍ଟ କାହ୍ନା। ତ ଏଠି ଦେଖନ୍ତୁ ଆମ ଦି ଯା ପାଣି ଭରୁଛନ୍ତି ଦେଖନ୍ତୁ। ତ ଏଠି ଦେଖନ୍ତୁ ସିମେଣ୍ଟ ବୁହା ଚାଲିଛି। ତ ଏଠି ଦେଖନ୍ତୁ ସମସ୍ତେ କାମ ଅଧା ପକେଇକି ଆଗେ ଖାଇଲେ, କାହିଁକିନା ଖାଇସାରିଲା ପରେ ତ ଶକ୍ତିଟା ହବ ନା। ତ ମୁଢି ଖିଆ ଚାଲିଛି ଦେଖନ୍ତୁ। ଆମର ତ ତରକାରୀ ହେଇସାରିଥିଲା, ଆପଣଙ୍କୁ ଦେଖେଇଥିଲି ଦେଖନ୍ତୁ।
ଆମର ଚିକେନ ହବ, କାହିଁକିନା ସେମାନେ ସବୁ ମିସ୍ତ୍ରୀ ମାନେ ଖାଇବେ ଭାତ। ମୁଢି ତ ଖାଇଲେ ଆପଣମାନେ ଦେଖିଲେ। ଆଉ ଏଠି ମୁଁ ଆଳୁ ଛଡେଇକି ରଖିଛି। ଆଉ ଏଠି ମଝିଆ ଯା ଦେଖନ୍ତୁ, ଚକା ପକେଇକି ଚକା ଆସନରେ ବସି ଯାଇଛନ୍ତି, ଚିକେନ ଧୋଇକି ରଖୁଛନ୍ତି। ଆଉ ମାଙ୍କ ପାଇଁ ଆସିଛି ଖାସ କରିକି ଚିଙ୍ଗୁଡ଼ି। ଆଜି ଦେଖନ୍ତୁ ଚିଙ୍ଗୁଡ଼ି ଆଜ୍ଞା। ଆଉ ଏଠି ଦେଖନ୍ତୁ ଧୁଆ ଧୁଇ ଚାଲିଛି। ଆମ ଦିଦି ତାଙ୍କର ହାତ ଫୁଟକା କରିଦେଇ ସାରିଲେଣି। ଦେଖନ୍ତୁ କେତେ ଦୂର ଫୁଟକା ହେଇ ଦେଖନ୍ତୁ ହେଲା, କେତେ ଗୁଡାଏ ରାନ୍ଧିବେ ମାନେ ବସିଛନ୍ତି ଯେ ଚକା ପକେଇକି ତାଙ୍କ ହାତ ଫୁଟକା କରିସାରିଲେଣି। ଆଉ ଏଠି ଦେଖନ୍ତୁ ଆମର ଭାତ ପୁରା ହାଣ୍ଡିରେ ଭାତ ପୁରା ହେଇଛି, ପୁରା ହାଣ୍ଡିରେ ହାଣ୍ଡି। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମର ଚିକେନ ତରକାରୀ ପୁରା ରେଡି ହେଇସାରିଲାଣି। ବାକି ରହିଲା ଖାଇବେ। ତ ଯେତେବେଳେ ଖାଇବେ ତ ମୁଁ ଆପଣଙ୍କୁ ଦେଖିବି। ତ ଫାଇନାଲି ସାଙ୍ଗମାନେ, ଆମର ଦେଖନ୍ତୁ ଭାତ ଖାଇବା ଷ୍ଟାର୍ଟ ହେଇଗଲାଣି। ଭାତ ଖାଇସାରି ପୁଣି ଥରେ କାମ କରିବେ। ଦେଖନ୍ତୁ ଏଠି ବସିଛନ୍ତି ସମସ୍ତେ। ତ ଏବେ ହେଲାଣି ପୁରା 5ଟା। ତ 5ଟାରେ ଦେଖନ୍ତୁ ଖିଆପିଆ ତ ଆମର ଖରାବେଳେ ସରିଥିଲା, ଆପଣମାନଙ୍କୁ ମୁଁ ଦେଖିଥିଲି। ତ ଏବେ ମୁଁ ପୁଣି ଥରେ ଆମ ସେଇ ଜାଗାକୁ ଆସିଛି। ତ କେତେଟା କ'ଣ ଗଲା କାମ ସେସବୁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, କାହିଁକିନା ଆଜି ଦିନ ସାରା କାମ ହେଉଛି, ରାତି ଯା ବି ହବ, ଆଉ ଯଦି ହବ ତ କାଲି ବି ସକାଳେ ଯା କାମ ହବ। ତ ଏବେ ଦେଖନ୍ତୁ ପୁରା ଉପରବେଳା 5ଟା ହେଲାଣି। ତ ଏଠି କାମ ଚାଲିଛି। ତମର ଏଠି ଠିଆ ହବ ତ? ହଉ, ଝିଅ ଝିଆରୀ ମାନେ ସବୁ ଠିଆ ହେଇଛନ୍ତି। ତ ଦେଖନ୍ତୁ ଏଠି ଆମ କଳଟା ୱାଶ ହଉଛି, କାହିଁକିନା ଏଠି ପାଣି ଠିକ ସେ ବାହାରୁ ନଥିଲା। ଏ ଦେଖନ୍ତୁ, ଆଉ ପିଲାମାନେ ବହୁତ ଖୁସି। ଦେଖନ୍ତୁ ଏଠି ଯାଉଛନ୍ତି। ଯାଉ ଭଲ ହେଲା, କାହିଁକିନା ଗରମ ଦିନ ପାଇଁ ଆମର କଳଟା ଏଠି ଏଟା ହଉଛି ସରକାରୀ ଟ୍ୟୁବୱେଲ। ତ ସରକାରୀ ଟ୍ୟୁବୱେଲ ୱାଶ କରାହଉଛି, ପାଣିଟା ଠିକ ସେ ବାହାରୁ, ମାନେ ଟ୍ୟୁବୱେଲଟା ମାରିବା ପାଇଁ ବି ବହୁତ ପ୍ରୋବ୍ଲେମ ହଉଥିଲା। ତ ଯାଉ ଭଲରେ ହଉଛି। ଏ ଦେଖନ୍ତୁ ଆମ ଯା ମଣି ଆମର ଖୁସି ହେଇକି ଆସୁଛନ୍ତି ଦେଖିବା ପାଇଁ। ଦେଖ ଏଠି ସରକାରୀ ଟ୍ୟୁବୱେଲ ଆମର ୱାଶ କରାହଉଛି। ତମେ କେତେ ଖୁସି ଅଛ କୁହ? ଏଇ ପାଣି ନେଇ ନେବା ନା କଣ? ହଉ, ସେଇ କଥା। ଗରମ ଦିନ ପାଇଁ କେତେ ଆମର ମାନେ ଖୁସି କଥା ଏଇଟା। ଗରମ ଦିନ ପାଇଁ କେତେ ଖୁସି କଥା ନୁହେଁ? ଯଦି ଲାଇନ ପାଣି ଆମର ନ ବାହାରିଲା, ଟାଇମ ପାଣିଟା, ତ ଆମେ ହଁ, ପୁରା ତଳୁ ଇଏ କରାହଉଛି ନା।